Hello friends, welcome to our channel OPSC Mastermind. Friends, ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଫ୍ରେଣ୍ଡସ୍, ଆମେ ଏ ଯେଉଁ ମୋର କହିବା କଥା, ପ୍ରଥମେ କହିବା କଥା କି ଆପଣ ଯେଉଁ କମ୍ ପୋଷ୍ଟ ପାଇଁ ଡରି ଯାଉଛନ୍ତି, କେବେ ବି ଆପଣ ଭୟ କରନ୍ତୁନି। ଆପଣଙ୍କ ହାତରେ ଅବିକା ବହୁତ ଟାଇମ୍ ଅଛି, 7ରୁ 8 ମାସ ଟାଇମ୍ ଅଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବା ପାଇଁ। ତ ଆପଣମାନେ ସାରିଦେବେ, ସିଲାବସ୍ ସାରିଦେବେ। ମୁଁ ଯେତିକି ସେ ଜାଣିଛି, ଆପଣମାନେ ହେଉଛନ୍ତି ଗୋଟେ ଗୋଟେ ହିରୋ, ତ ଯୋଦ୍ଧା। ସେଇ ହିସାବରେ ଆପଣଙ୍କ ହାତରେ ବହୁତ ଟାଇମ୍ ଅଛି। ଆପଣ ଚାହିଁଲେ ସବୁ କିଛି ସାରି ଦେଇପାରିବେ। ଆପଣଙ୍କ ଉପରେ ସେ ଡିପେଣ୍ଡ କରୁଛି। ଆପଣ ଚାହିଁଲେ ବୁଲିକିରି ଟାଇମ୍ ୱେଷ୍ଟ କରିପାରିବେ। ଆପଣ ଚାହିଁଲେ ଯଦି 8ରୁ 10 ଘଣ୍ଟା ବି ପଢ଼ିପାରିବେ, ତା ଭିତରେ ବହୁତ କିଛି ଆପଣ କଭର୍ କରିଦେଇପାରିବେ। ସେ ହେଉଛି ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୋ ମତରେ 6 ମାସ 8 ମାସ ତ ବହୁତ ସଫିସିଏଣ୍ଟ ରହିଛି ଟାଇମ୍ ଗୋଟେ ସିଲାବସ୍ କଭର୍ କରିକିରି, ରିଭିଜନ୍ କରିକିରି ଏକ୍ଜାମ୍ ଦେବା ପାଇଁ। ଫ୍ରେଶ୍ ପିଲା ହିଁ, ମୁଁ କହୁଛି, ଫ୍ରେଶ୍ ପିଲା ହିଁ ଏବେ ଜୋସ୍ ରହିଛି, ସେମାନଙ୍କ ଭିତରେ ବହୁତ ଏନର୍ଜି ରହିଛି, ସେମାନେ ସାରିପାରିବେ ସବୁକିଛି। ଠିକ୍ ଅଛି, ଆମେ ବେଶୀ ବିଶେଷ କିଛି ଆଲୋଚନା କରିବାନି। ଏବେ ଆମେ ପାଠ ପଢ଼ିବା। ପାଠ ଆମେ ଯେଉଁ ପଢ଼ିଥିଲେ ୟୁନିୟନ ଆଣ୍ଡ it's territory, ଇଏ ରହିଛି ଆମର ଯେଉଁ ପଲିଟି କ୍ଲାସ୍। ଇଏ ସିରିଜ୍ ୱାଇଜ୍ ସବୁ ଚାଲିବ। ମୋ ମତରେ ମୁଁ ଡିସାଇଡ଼୍ କରିଛି କି ପଲିଟି କ୍ଲାସ୍ ଏମିତି ପୁରା କମ୍ପ୍ଲିଟ୍ କରିବି, ଦେନ୍ ହିଷ୍ଟ୍ରି, ଦେନ୍ ଜୋଗ୍ରାଫି। ଦେଖନ୍ତୁ, ପଲିଟି ଚାଲିବ, ତା ସାଇଡ଼୍ରେ ହିଷ୍ଟ୍ରି ଚାଲିବ, ତା ସହିତ ଜୋଗ୍ରାଫି ଚାଲିବ। ବୁଝୁଛନ୍ତି? ଆପଣମାନେ ମୋତେ କୋଅପରେଟ୍ କରନ୍ତୁ। ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଲାଗିଛି ଏବଂ ମଧ୍ୟ ଲାଗିକି ରହିବି ଶେଷ ପର୍ଯ୍ୟନ୍ତ। ଆପଣଙ୍କୁ କୋଅପରେଟ୍ କରିବି, ଆପଣଙ୍କ ସାଥିରେ ରହିବି ବିନା କୌଣସି ସ୍ୱାର୍ଥରେ। ଆପଣଙ୍କୁ ଏ ନୋଟ୍ ବି ମୁଁ ପ୍ରୋଭାଇଡ଼ କରିଦେବି ମୋ ଟେଲିଗ୍ରାମ ଚ୍ୟାନେଲରେ। ଆପଣ ଇଜିଲି ଏ ନୋଟ୍ ମାନେ ଡାଉନଲୋଡ଼୍ କରିକି ପଢ଼ିପାରିବେ। ମୋର କୌଣସି ସେମିତି ବେପାର ଚକ୍ରରେ ନାହିଁ, ମୁଁ ଆପଣଙ୍କୁ ହେଲ୍ପ କରିବାର ଚକ୍ରରେ ଅଛି। ମୋ ସାନ ଭାଇ ଭଉଣୀ ବା ମୋ ବଡ଼ ଭାଇ ଯିଏ ବି ସବୁ ରହିଛନ୍ତି, ସେମାନେ କେମିତି ମାନେ ଇଜିଲି ସେମାନେ କେମିତି ପଢ଼ନ୍ତୁ, ସେମାନଙ୍କ ଯେଉଁ ଇଚ୍ଛା ରହିଛି ସେମାନେ ଆଚିଭ୍ କରନ୍ତୁ, ମୁଁ ଏଇଟା ଚାହେଁ। ସେଥିପାଇଁ ମୋର ପ୍ରୟାସ ରହିଛି। ମୁଁ ମୋ ଟାଇମ୍ ବାହାର କରିବି ମଧ୍ୟ ମୁଁ ଆପଣମାନଙ୍କୁ ଟାଇମ୍ ଦେଉଛି। ଠିକ୍ ଅଛି, ଆମେ ଆଜି ପଢ଼ିବା ୟୁନିୟନ୍ ଆଣ୍ଡ it's territory. ଇଏ ରହିଛି ପାର୍ଟ 3। ଆପଣମାନେ କେବେ ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଯାହାକି ଫଳରେ ଆପଣ ବୁଝିପାରିବେନି। ମେ ବି ଯଦି ବି ଆପଣଙ୍କ ମାଇଣ୍ଡ ବହୁତ ସୁନ୍ଦର ରହିଛି, ଭଗବାନ ସେମିତି ବନେଇଛନ୍ତି, ଦେନ୍ ଆପଣ ବୁଝିପାରିବେ, ସେଥିରେ କିଛି ନାହିଁ। କିନ୍ତୁ ଆପଣ ଦେଖିଲେ ଭଲ ହେବ, ଯାହାକି ଫଳରେ ମୁଁ ଯେଉଁ ପରିଶ୍ରମ କରି ବନଉଛି, ତ ଭିଡ଼ିଓ ବନେଇବା, ଏଡ଼ିଟ୍ କରିବା, ତାକୁ ଛାଡ଼ିବା ବହୁତ ଟାଇମ୍ ଟେକିଂ। ତ ସେଥିପାଇଁ ଆପଣମାନେ ଦେଖିଲେ ମୋତେ ବି ଭଲ ଲାଗନ୍ତା। ଠିକ୍ ଅଛି, ଆମେ ପଢ଼ିଥିଲେ କ'ଣ ନା ୟୁନିୟନ୍ ଟେରିଟୋରି, ଇଏ ପାର୍ଟ 3 ରହିଛି କି ଆମେ ଏଇଠି ଅଧା ଥିଲା ଆମର। ଯଦି ବି ଦେଖିନାହାନ୍ତି, ପାର୍ଟ 2ରେ ଯାଇ ଦେଖିନେବେ। ତାପରେ ଏଇଠୁ ଷ୍ଟାର୍ଟ କରୁଛେ ଆମେ। ଦ କନଷ୍ଟିଚ୍ୟୁସନ୍, ଆମର ଯେଉଁ ସମ୍ବିଧାନ ରହିଛି, ସେଥିରେ କ'ଣ ରହିଛି? ମାନେ ଯେଉଁ ଆର୍ଟିକିଲ୍ କହୁଛି, ସମ୍ବିଧାନ ଯେଉଁ ଆର୍ଟିକିଲ୍, ସେ କ'ଣ କରିଛି ନା ଲ ମେଡ୍ ଫର୍। ଆର୍ଟିକିଲ୍ କାହା ବିଷୟରେ କହୁଛି ନା ଆର୍ଟିକିଲ୍ 2 ଏବଂ ଆର୍ଟିକିଲ୍ 3 ବିଷୟରେ ବର୍ଣ୍ଣନା କରିଛି। ଆର୍ଟିକିଲ୍ 4ରେ କୁହାଯାଇଛି। ଦେଖନ୍ତୁ, ଆର୍ଟିକିଲ୍ 2 କ'ଣ କରେ ନା ଆଉଟସାଇଡ଼, ଯେଉଁ ଆଉଟସାଇଡ଼ ରହିଛି, ଆଉଟୱାର୍ଡ଼ କଥା ଚିନ୍ତା କରେ। ଆଉଟୱାର୍ଡ଼ କଥା ଆର୍ଟିକିଲ୍ 2ରେ ଆମେ କ'ଣ ପଢ଼ିଥିଲେ ନା admission or establishment of new states, new ରାଜ୍ୟର ସ୍ଥାପନା ବା ଆଡ଼ମିସନ୍ ଯେଉଁ କହିଛି, admission or establishment of new states। ଇଏ ଇଣ୍ଡିଆର ଟେରିଟୋରି ହେଇନଥିବ, ଇଣ୍ଡିଆର ବାହାର କ୍ଷେତ୍ରଫଳଟା ଥିବ, କ୍ଷେତ୍ର କିଛି ଜାଗା, ଆକୁ ଆମେ ଇଣ୍ଡିଆରେ କ'ଣ କରିବା ନା ଏଣ୍ଟ୍ରି କରେଇବା। ଏଣ୍ଟ୍ରି କରାଇବାକୁ କୁହାଯାଏ। ଆର୍ଟିକିଲ୍ 2ରେ ଏଇଟା ସମ୍ଭବ ହେଇଛି, admission or establishment of new states, outward କଥା କହୁଛି। ଆର୍ଟିକିଲ୍ 3 ଆମେ କ'ଣ ପଢ଼ିଥିଲେ ନା ଇନୱାର୍ଡ଼ କଥା, ଇଣ୍ଡିଆର ଯେଉଁ ଇନୱାର୍ଡ଼, ଭିତରର ଯେଉଁ ରହିଛି ରାଜ୍ୟମାନଙ୍କର ଫର୍ମେସନ୍ କରିବା, ନ୍ୟୁ ରାଜ୍ୟ ଗଠନ କରିବା ଏବଂ ତାକୁ ଅଲ୍ଟରେସନ୍ କରିବା, କିଛି ଚେଞ୍ଜେସ୍ କରିବା, ତାର ବାଉଣ୍ଡ୍ରି ଛୋଟ ବଡ଼ କରିବା ଏବଂ ତାର ନାମରେ ବି ମଧ୍ୟ ପରିବର୍ତ୍ତନ କରିବା। ଇଏ କିଏ କହିଛି ନା ଆର୍ଟିକିଲ୍ 3ରେ ଏହା ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ଆର୍ଟିକିଲ୍ 4 କ'ଣ କହୁଛି? Not to be considered as amendment of the constitution under Article 368. ଦେଖନ୍ତୁ, ଏଥିରେ ଯେଉଁ ଚେଞ୍ଜେସ୍ ଅଣାଯାଉଛି, ବାଉଣ୍ଡ୍ରିକୁ ଛୋଟ ବଡ଼ କରିବା, କୌଣସି ବାହାର ଟେରିଟୋରିକୁ ଇଣ୍ଡିଆରେ ଆଡ଼ମିସନ୍ କରିବା ବା ଏଷ୍ଟାବ୍ଲିଶମେଣ୍ଟ କରିବା, ଏସବୁରେ ଦେଖନ୍ତୁ, 368 ଗୋଟେ କ'ଣ କହିଲ ଆମେଣ୍ଡିଂ ଆକ୍ଟ, ବୁଝୁଛନ୍ତି? ଏଠିରେ କିଛି ଚେଞ୍ଜେସ୍ କରାଯାଏ। ଇଏ ହେଉଛି କ'ଣ ନା ସ୍ପେଶାଲ ମେଜୋରିଟି ଏଠି ଦରକାର। କୌଣସି ମାନେ ବଡ଼ ଧରଣର ଚେଞ୍ଜେସ୍ ହେବା ପାଇଁ ହେଲେ କିଛି ସ୍ପେଶାଲ ମେଜୋରିଟି ଦରକାର। ସେଥିପାଇଁ 368 କେବଳ ଇଏ ରହିଛି କ'ଣ ନା ସ୍ପେଶାଲ ମେଜୋରିଟି, ଯେଉଁ ଆମର ଇଏ ଗୋଟେ ରହିଛି ସିମ୍ପଲ୍ ମେଜରିଟି, ଇଏ ରହିଛି ସ୍ପେଶାଲ ମେଜରିଟି। ତ ସ୍ପେଶାଲ ମେଜରିଟି ପାଇଁ 368 ଆର୍ଟିକଲ ଆବଶ୍ୟକ ପଡ଼ିଥାଏ, ଯାହାକି ଫଳରେ ଏଠି ସେ କାମ ଦେବ ନାହିଁ। ଏଠି କ'ଣ, ଏଠି ସବୁବେଳେ ତ ଅହରହ ଚେଞ୍ଜେସ୍ ହେଇପାରିବ, କୌଣସି ରାଜ୍ୟମାନଙ୍କରେ ନାଁରେ ପରିବର୍ତ୍ତନ। ହଁ, ସେଥିପାଇଁ କ'ଣ ଯେଉଁ ଆର୍ଟିକଲ 4 ସେ କହିଦିଏ କି କନସିଡର କରେ କି ଆମେଣ୍ଡମେଣ୍ଟ ଯେଉଁ ଆମର ଯେଉଁ କନଷ୍ଟିଚ୍ୟୁସନରେ ଯେଉଁ କରାଯାଏ କି 368 ଯେଉଁ ସ୍ପେଶାଲ ମେଜରିଟି ପାଇଁ ଦରକାର, ଏ ଯେଉଁ ଚେଞ୍ଜେସ୍ ଆସୁଛି ଆର୍ଟିକଲ 2 ହଉ, ଆର୍ଟିକଲ 3 ହଉ, ସେଥିପାଇଁ କୌଣସି ମାନେ ଫୋର୍ରେ, ଆର୍ଟିକଲ 4ରେ ବର୍ଣ୍ଣନା କରାଯାଇଛି କି ସିମ୍ପଲ୍ ମେଜରିଟି ଦ୍ୱାରା ଏଗୁଡ଼ାକ ମାନେ କରାଯାଇପାରିବ ଚେଞ୍ଜେସ୍। କାହିଁକି ନା ଏଠି ଅହରହ ଚେଞ୍ଜେସ୍ ଆଣି ଦିଆଯାଏ, ନେମ୍ରେ ହଉ, କୌଣସି ବାଉଣ୍ଡ୍ରିରେ ହଉ, କେଉଁଠି ଫର୍ମେସନ୍ ହେବ ନ୍ୟୁ ରାଜ୍ୟ। ତ ସେଥିପାଇଁ ମାନେ କ'ଣ କହିଲ, ଯେଉଁ କନଷ୍ଟିଚ୍ୟୁଏଣ୍ଟ ଯେଉଁ ଆସେମ୍ବଲି ରହିଛି, ସେଠି କ'ଣ ଏତେ ମାନେ ଏ ଯେଉଁ ଆମେଣ୍ଡମେଣ୍ଟ ଇଏ ରହିଛି ମେଜର ଆମେଣ୍ଡମେଣ୍ଟ ପାଇଁ, ମାନେ ବହୁତ ବଡ଼ ଧରଣର ଆମେଣ୍ଡମେଣ୍ଟ। ଏଠି ତ ସବୁ ଛୋଟ ଧରଣର ଆମେଣ୍ଡମେଣ୍ଟ, ଛୋଟ ଛୋଟ କେଉଁଠି ରାଜ୍ୟ ଗଠନ କରିବା, କେଉଁଠି ବାଉଣ୍ଡ୍ରି ଛୋଟ ବଡ଼ କରିବା। ତ ସେଥିପାଇଁ ସିମ୍ପଲ୍ ମେଜରିଟିର ଆବଶ୍ୟକ ପଡ଼ିଛି। ତ ସେଥିପାଇଁ ଆର୍ଟିକଲ 4ରେ ବର୍ଣ୍ଣନା କରାଯାଇଛି କି କୁହାଯାଇଛି କି ଏଇ ଦୁଇଟା ଆର୍ଟିକଲ ବିଷୟରେ କୁହାଯାଇଛି, ଆର୍ଟିକଲ 2, ଆର୍ଟିକଲ 3 ବିଷୟରେ, କି ଏଠି ସ୍ପେଶାଲ ମେଜରିଟି ନାହିଁ, ସିମ୍ପଲ୍ ମେଜରିଟିରେ ବି କାମ ଚଳିଯିବ। ସ୍ପେଶାଲ ମେଜରିଟିରେ ବି ଲ ପାସ୍ ହେଇପାରିବ, ଅର୍ଡ଼ିନାରୀ ଲେଜିସ୍ଲେଟିଭ୍ ପ୍ରୋସେସ୍ ଦ୍ୱାରା ବି ହେଇପାରିବ। ସିମ୍ପଲ୍ ମେଜରିଟି ଏଠି କହୁଛି। ଆମେ ଦେଖିବା ନେକ୍ସଟ। ଦେଖନ୍ତୁ, ମୁଁ ଏଇଠୁ ହିଁ ପଢ଼ଉଛି ଆପଣଙ୍କୁ, ଲକ୍ଷ୍ମୀକାନ୍ତ ସାର୍ଙ୍କ ବୁକ୍ରୁ ହିଁ ପଢ଼ଉଛି ଆପଣମାନଙ୍କୁ। ଏସବୁ ରହିଛି, ଆପଣ ଏଇଠୁ ଆପଣ ନିଜେ ବି ଏ ନୋଟ୍ରେ ଦେଖିପାରିବେ କେଉଁ କେଉଁ ମେନ୍ ପଏଣ୍ଟ ରହିଛି। ଦେଖନ୍ତୁ, ପାୱାର ଅଫ୍ ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ ପାଖରେ ପାୱାର ରହିଛି, ବୁଝୁଛନ୍ତି? ପାର୍ଲିଆମେଣ୍ଟ ପାଖରେ କ'ଣ ପାୱାର ରହିଛି? To diminish the area of state. କ'ଣ ରହିଛି ନା ରାଜ୍ୟର ଯେଉଁ ଏରିଆକୁ ଛୋଟ କରିବା ତା ପାଖରେ ପାୱାର ରହିଛି, ତାହା ଆର୍ଟିକଲ 3ରେ ଆସୁଛି, ବୁଝୁଛନ୍ତି? ପାର୍ଲିଆମେଣ୍ଟକୁ କିଏ ପାୱାର ଦେଇଛି? ଆର୍ଟିକଲ 3, ଆର୍ଟିକଲ 4 ଯେଉଁ ଆର୍ଟିକଲ ସବୁ ରହିଛି, ଏସବୁ ପାୱାର ଦେଇଛି। ତାହେଲେ ପାର୍ଲିଆମେଣ୍ଟ କ'ଣ ସବୁକିଛି ଚେଞ୍ଜେସ୍ କରିପାରିବ କି? କୋଶ୍ଚିନ୍ ଆସିବା ଦରକାର। ଦେଖନ୍ତୁ, ଏଇଠି ଗୋଟେ କୋଶ୍ଚିନ୍ ଆସିଲା, include also the power to cede Indian territory to a foreign country. କ'ଣ ପାର୍ଲିଆମେଣ୍ଟ କ'ଣ ଫରେନ୍ କଣ୍ଟ୍ରିକୁ କିଛି ଇଣ୍ଡିଆର ଯେଉଁ ଟେରିଟୋରି ରହିଛି, କିଛି ଜାଗା ଅଲଗା ଦେଶକୁ ଦେଇପାରିବ କି? ଅଲଗା ଯେଉଁ ଫରେନ୍ କଣ୍ଟ୍ରିକୁ ଦେଇପାରିବ କି? ଏ ଯେଉଁ କୋଶ୍ଚିନ୍ ରହିଲା, କୋଶ୍ଚିନ୍ ମାର୍କ, ଏ ଯେଉଁ କୋଶ୍ଚିନ୍ ଉପରେ କିଛି ମାନେ କ'ଣ କରାଗଲା ନା ତର୍କ କରାଗଲା। ତର୍କ କରାଯିବା ଭିତରେ ଇଏ ଯେଉଁ କୋଶ୍ଚିନ୍ ଆସିଲା ବା include also the power to cede Indian territory to a foreign country, this question examine before the Supreme Court. ଏ କୋଶ୍ଚିନ୍ଟା କ'ଣ ହେଲା ନା ସୁପ୍ରିମକୋର୍ଟ ଆଗରେ ରଖାଗଲା। ଆକ୍ଚୁଆଲି ପାର୍ଲିଆମେଣ୍ଟର ପାୱାର ଅଛି, ସେ କିଛି ଚେଞ୍ଜେସ୍ ଆଣିଦେଇପାରିବ, କହୁଛ ରାଜ୍ୟକୁ ଛୋଟ କରିବ, ବଡ଼ କରିବ, କୌଣସି ନେମ୍ରେ ପରିବର୍ତ୍ତନ କରିଦେଇପାରିବ ଇଣ୍ଡିଆନ୍ ଟେରିଟୋରି ଭିତରେ ବା କୌଣସି ରାଜ୍ୟକୁ ଆକ୍ୱାର କରିପାରିବ। ବଟ୍ କିନ୍ତୁ ମାନେ ପାର୍ଲିଆମେଣ୍ଟ ପାଖରେ ପାୱାର ଅଛି କି ମାନେ ଇଣ୍ଡିଆରେ କିଛି ଟେରିଟୋରିକି ଅଲଗା କଣ୍ଟ୍ରିକୁ ଦେବା ପାଇଁ? ସେଥିପାଇଁ କୋଶ୍ଚିନ୍ ଆସିଛି। ତ ସେଇ କୋଶ୍ଚିନ୍ କି ଏକ୍ଜାମିନ୍ କରାଯାଇଛି, ଏକ୍ଜାମିନେସନ୍ କରାଯାଇଛି କାହା ଉପରେ ନା ସୁପ୍ରିମକୋର୍ଟ ଆଗରେ। ସୁପ୍ରିମକୋର୍ଟ କହିଛି କି this question examination before the Supreme Court 1960 reference by the President. ପ୍ରେସିଡେଣ୍ଟଙ୍କ ଦ୍ୱାରା କ'ଣ କରିଦିଆଗଲା ନା ସୁପ୍ରିମକୋର୍ଟ ଆଗରେ ଇଏ କୋଶ୍ଚିନ୍ ରଖାଗଲା। ସୁପ୍ରିମକୋର୍ଟ କ'ଣ କହିଲେ? ସୁପ୍ରିମକୋର୍ଟ ଆଗରେ ଯେତେବେଳେ ରଖାଗଲା, ସୁପ୍ରିମକୋର୍ଟ କ'ଣ କହିଲେ? Supreme Court said under Article 3 power ଦିଏ କ'ଣ ପାର୍ଲିଆମେଣ୍ଟକୁ to diminish the area of a state. ଗୋଟେ ରାଜ୍ୟର କ୍ଷେତ୍ରକୁ ବା ଏରିଆକୁ ଛୋଟ କରିବା ପାଇଁ ଆର୍ଟିକଲ 3 ପାୱାର ଦିଏ କାହାକୁ? ପାର୍ଲିଆମେଣ୍ଟକୁ। But does not cover cession of Indian territory to a foreign country. କିନ୍ତୁ ଆର୍ଟିକଲ 3 କେବେ ମାନେ ଦେଇପାରିବନି କି ମାନେ ତାର ସେତିକି ତାକତ ନାହିଁ କି ସେ ଇଣ୍ଡିଆନ ଟେରିଟୋରିକୁ କୌଣସି ଗୋଟେ କଣ୍ଟ୍ରିକୁ ଦେଇପାରିବ, ବୁଝୁଛନ୍ତି? ସୁପ୍ରିମକୋର୍ଟ କହୁଛି କି ମାନେ ଆର୍ଟିକଲ 3 ପାଖରେ ସେତିକି ପାୱାର ନାହିଁ କି ସେ ଦେଇପାରିବ ଅଲଗା କଣ୍ଟ୍ରିକୁ ଇଣ୍ଡିଆର କିଛି ଟେରିଟୋରି। ପୁଣି ସୁପ୍ରିମକୋର୍ଟ କ'ଣ କହୁଛି ନା central government to cede part of a territory known as Berubari Union to Pakistan lead by amending the constitution under Article 368. ଦେଖନ୍ତୁ, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିଛି ଟୁ ସିଡ୍ ଦେଇପାରିବ ପାର୍ଟ ଅଫ୍ ଏ ଟେରିଟୋରି, କିଛି ପାର୍ଟର ମାନେ ଟେରିଟୋରି କିଛି ପାର୍ଟ ଦେଇପାରିବ। ନୋନ୍ ଆଜ୍ ଯେଉଁ ବେରୁବାରି କେସ୍ ହେଇଥିଲା ଆମର ଯେଉଁ କେଉଁଠି ନା ବା ଏ ଯେଉଁ ପାକିସ୍ତାନ, ଯେଉଁ ଇଷ୍ଟ ପାକିସ୍ତାନ ରହିଛି, ଯେଉଁ ବାଂଲାଦେଶ ଏବଂ ଆମର ଯେଉଁ ୱେଷ୍ଟ ବେଙ୍ଗଲରେ ରହିଛି, ଏ ଯେଉଁ ତାର ଯେଉଁ ମାନେ ବାଉଣ୍ଡରୀ ରହିଛି, ସେଠି ବେରୁବାରି ଯେଉଁ ଅଞ୍ଚଳ ଥିଲା, ସେଠି କେସ୍ ହେଇଥିଲା, ୱେଷ୍ଟ ବେଙ୍ଗଲରେ ରହିଛି, to Pakistan lead by amending the constitution under Article 368। Special majority ଦ୍ୱାରା ଏ ଯେଉଁ ବେରୁବାରି ଯେଉଁ ୟୁନିୟନ ଥିଲା, ପାକିସ୍ତାନକୁ ଦିଆଯାଇଥିଲା। Ninth Constitutional Amendment Act 1960 was enacted the transfer the said territory to the Pakistan. ଏ ଯେଉଁ ଇଏ କ'ଣ ହେଇଥିଲା ନା ନାଇନ୍ଥ ଆମେଣ୍ଡମେଣ୍ଟ ହେଇଥିଲା, ଯାହାକି ଫଳରେ ଏ ତ ବଡ଼ ଇସ୍ୟୁ ଥିଲା। ତ ସେଇ ହିସାବରେ କ'ଣ କରାଯାଇଥିଲା ନା ଅଣ୍ଡର ଆର୍ଟିକଲ 368 ଯେଉଁ ସ୍ପେଶାଲ ମେଜୋରିଟିର ଆବଶ୍ୟକ ପଡ଼ିଥିଲା ଏବଂ ବେରୁବାରି କେସ୍ରୁ ଏଠି ଦିଆଯାଇଥିଲା, କିଛି ଜାଗା ଦିଆଯାଇଥିଲା। କାହାକୁ? ୱେଷ୍ଟ ଏ ଯେଉଁ ଆମର ବାଂଲାଦେଶକୁ ଦିଆଯାଇଥିଲା। Was enacted to transfer the said territory to Pakistan, ପାକିସ୍ତାନକୁ ଦିଆଯାଇଥିଲା। ସୁପ୍ରିମକୋର୍ଟ ଇନ୍ 1969ରେ କ'ଣ କହିଥିଲା? Supreme Court rule that, Supreme Court ନିୟମ ଆଣିଥିଲେ କି settlement of boundary dispute between India and another country, ଯଦି ଯେଉଁ ସେଟଲମେଣ୍ଟ ଅଫ୍ ଯେଉଁ ବାଉଣ୍ଡ୍ରିର ଡିସ୍ପ୍ୟୁଟ୍ ରହିବ କାହା କାହା ଭିତରେ, ଇଣ୍ଡିଆ ଏବଂ ଅଲଗା କଣ୍ଟ୍ରି ଭିତରେ, does not required a constitutional amendment। ଦେଖନ୍ତୁ, does not constitution, Supreme Court କହିଲା କି ଯଦି ଇଣ୍ଡିଆ କିମ୍ବା ଅଦର ଇଣ୍ଡିଆ ଏବଂ ତାର ପଡ଼ୋଶୀ କଣ୍ଟ୍ରି ହେଉ କିମ୍ବା ତା ସାଇଡ଼୍ରେ ଯେଉଁ କଣ୍ଟ୍ରି ରହିଛି, ତାଙ୍କ ଭିତରେ ଯଦି କୌଣସି ବାଉଣ୍ଡ୍ରିର ଡିସ୍ପ୍ୟୁଟ୍ ରହିବ, ତାକୁ କ'ଣ କରିଦିଆଯିବ ନା କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଯେଉଁ ରହିଛି, ଯେଉଁ ସ୍ପେଶାଲ ମେଜୋରିଟି ଦ୍ୱାରା ଯେଉଁ ରହିଛି, କୌଣସି ମାନେ ଇଏ କୌଣସି ବୁଝାମଣା କରିବା ପାଇଁ ହେଲେ ଯେଉଁ ସେଠି କ'ଣ କରିଦିଆଯିବ ନା it can be done by executive action। ଏଠି ମାନେ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆଉ ଆଣି ଦିଆଯିବନି। ଇଏ କ'ଣ କରାଯିବ? ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଏକ୍ଜିକ୍ୟୁଟିଭ ଯେଉଁ ରହିଛନ୍ତି, ଏକ୍ଜିକ୍ୟୁଟିଭ ମାନେ ସେମାନେ କ'ଣ କରିବେ? ସେମାନେ it can be done by executive action, not involve cession of Indian territory to a foreign country। ସିଏ କ'ଣ କରିଦେଇପାରିବେ ନା ଏକ୍ଜିକ୍ୟୁଟିଭ ମାନେ କଥା ହେଇକିରି ନିଜ ନିଜ, ସପୋଜ ଇଣ୍ଡିଆ ପାକିସ୍ତାନ ହଉ କିମ୍ବା ଇଣ୍ଡିଆ ଚାଇନା ହଉ କିମ୍ବା ଇଣ୍ଡିଆ ଶ୍ରୀଲଙ୍କା ହଉ କିମ୍ବା ଇଣ୍ଡିଆ ନେପାଳ ହଉ କିମ୍ବା ଭୁଟାନ ହଉ, ତାଙ୍କର ଯେଉଁ ବାଉଣ୍ଡ୍ରି ବିଷୟରେ ଏକ୍ଜିକ୍ୟୁଟିଭ ମନ୍ତ୍ରୀମାନେ ବସିକିରି ସେମାନେ କିଛି ତାଙ୍କୁ ଦେଇକିରି, ମାନେ ପଇସା ପତ୍ର ହଉ କିମ୍ବା କୌଣସି ଚୁକ୍ତି ରଖିକିରି ସେମାନେ ସେ ଯେଉଁ ବାଉଣ୍ଡ୍ରିର ଯେଉଁ କେସ୍ଟାକୁ ସଲ୍ଭ କରିପାରିବେ। କିନ୍ତୁ ଏଠି କୌଣସି କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ଆଣି ଦିଆଯିବ ନାହିଁ। ସୁପ୍ରିମକୋର୍ଟ କହିଲା କି it can be done by executive action ଦ୍ୱାରା ଡନ୍ କରିଦିଆଯାଇପାରିବ, ସେ ଯେଉଁ କେସ୍ଟାକୁ ସଲ୍ଭ କରିଦିଆଯାଇପାରିବ, କୌଣସି ପଇସାର ଚୁକ୍ତି ହେଉ, ଯାହା ବି ହେଉ, କିଛି ଦିଆ ହେଇକିରି ହେଇପାରିବ। କିନ୍ତୁ ଏଠି not involve cession of Indian territory to a foreign country, କୌଣସି ଫରେନ୍ କଣ୍ଟ୍ରିକୁ କିନ୍ତୁ ମାନେ ଦିଆ ହେଇପାରିବ ନାହିଁ ଇଣ୍ଡିଆର ଟେରିଟୋରି। ଏମିତି ସଲ୍ଭ କରିହେବ କେସ୍କୁ ପଇସା ପତ୍ର ଦେଇକରି ଏକ୍ଜିକ୍ୟୁଟିଭଙ୍କ ଦ୍ୱାରା, ବଟ୍ କିନ୍ତୁ ଆ ଭିତରେ କୌଣସି କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ହେବନି। କିନ୍ତୁ ଏକ୍ଜିକ୍ୟୁଟିଭ ଆକ୍ସନ୍ ନିଆଯାଇକରି ତାକୁ ସଲ୍ଭ କରିଦେଇକରି ଆମେ ମାନେ ପ୍ରୋବ୍ଲେମଟାକୁ ସଲ୍ଭ କରିଦିଆଯାଇପାରିବ। ତାପରେ ଆସିଲା କ'ଣ ନା exchange of territories with Bangladesh। Exchange of territory with Bangladesh ସହିତ ଯେଉଁ ଏକ୍ସଚେଞ୍ଜ ରହିଥିଲା ଟେରିଟୋରିର, ଦେଖିବା ସେ କ'ଣ କହୁଛି। The 100th Constitutional Amendment Act, ଦେଖନ୍ତୁ, 100 ମାନେ 100ତମ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଛି, ସଂଶୋଧନ ହେଇଛି 2015ରେ, was enacted to give effect to the acquiring of certain territories by India। ଦେଖ, ଇଣ୍ଡିଆ କ'ଣ କରିଛି? କିଛି ସର୍ଟନ୍ ଜାଗାକୁ, ଟେରିଟୋରିକୁ ଆକ୍ୱାର କରିଛି and transfer a certain other territory to Bangladesh। ବାଂଲାଦେଶକୁ ଦେଖନ୍ତୁ, ଇଣ୍ଡିଆ କମ୍ ଜାଗା ଅକ୍ତିଆର କଲା କିନ୍ତୁ ବାଂଲାଦେଶକୁ ଅଧିକ ଜାଗା ଦେଇଦେଲା in pursuance of the agreement and its protocol entered between two government। ଦୁଇଟା ଗଭର୍ଣ୍ଣମେଣ୍ଟ ବସିକିରି, ଇଣ୍ଡିଆ ଏବଂ ବାଂଲାଦେଶର ଗଭର୍ଣ୍ଣମେଣ୍ଟ ବସିକିରି ଇଏ ଏଗ୍ରିମେଣ୍ଟ ହେଇଥିଲା ଏବଂ ଇଣ୍ଡିଆ କିଛି ସ୍ଥାନ ଜାଗା ନେଇଥିଲା ଏବଂ ବାଂଲାଦେଶକୁ ଜାଗା ବହୁତ ଜାଗା ଦେଇ ଦେଇଥିଲା। ତ ଇଏ ଥିଲା exchange of territory with Bangladesh ସହିତ, ଇଣ୍ଡିଆର ବାଂଲାଦେଶର। ତାପରେ ରହିଛି ନେକ୍ସଟ ଦେଖିବା ଆମେ evolution of states and union territories। ରାଜ୍ୟମାନଙ୍କର କିପରି ମାନେ ଇଭଲ୍ୟୁସନ୍ ହେଲା ଏବଂ ୟୁନିୟନ ଟେରିଟୋରି ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର କେମିତି ଇଭଲ୍ୟୁସନ୍ ହେଲା, ତା ବିଷୟରେ ଆମେ ପଢ଼ିବା। Integration of princely states, integration of princely state, ଏକୀକରଣ ରାଜୋଚିତ ରାଜ୍ୟ ଯେଉଁ ମାନେ ଏକୀକରଣ ଯେଉଁ ଇଣ୍ଟିଗ୍ରେସନ୍ ହେଲା କାହାର ନା ପ୍ରିନ୍ସଲି ଷ୍ଟେଟ୍। ପ୍ରିନ୍ସଲି ମିନ୍ସ ଯେଉଁ ଷ୍ଟେଟ୍ ମାନଙ୍କରେ ରାଜାମାନେ କ'ଣ କରୁଥିଲେ ନା ଶାସନ କରୁଥିଲେ, ତାକୁ ପ୍ରିନ୍ସଲି ଷ୍ଟେଟ୍ କୁହନ୍ତି। At the time of independence, ଯେତେବେଳେ କ'ଣ ହେଲା ନା ଇଣ୍ଡିପେଣ୍ଡେନ୍ସ ବା ଯେଉଁ ଆମର ସ୍ୱାଧୀନତା ଆସିଲା, ସେତେବେଳେ କ'ଣ ହେଲା ନା two categories of political unit ଥିଲା। ଦୁଇଟି କ୍ୟାଟେଗୋରୀ ପଲିଟିକାଲ ୟୁନିଟ୍ ଥିଲା। ତାହା ହେଉଛି କ'ଣ ନା ଗୋଟେ ହେଲା ବ୍ରିଟିଶ ପ୍ରୋଭିନ୍ସେସ୍, ଆପଣ ଜାଣିଥିବେ ବ୍ରିଟିଶ ପ୍ରୋଭିନ୍ସେସ୍, ଏବଂ ଆଉ ଗୋଟେ ଥିଲା କ'ଣ? ପ୍ରିନ୍ସଲି ଷ୍ଟେଟ୍ସ। ବ୍ରିଟିଶ ମାନେ ଇଂରେଜମାନେ ଯେଉଁ ଅଞ୍ଚଳ ଉପରେ ଶାସନ କରୁଥିଲେ, ତାକୁ ବ୍ରିଟିଶ ପ୍ରୋଭିନ୍ସେସ୍ କୁହାଯାଏ ଏବଂ ଯେଉଁ ରାଜ୍ୟ ଉପରେ ରାଜାମାନେ ରାଜତ୍ୱ କରୁଥିଲେ, ତାକୁ ପ୍ରିନ୍ସଲି ଷ୍ଟେଟ୍ କୁହାଯାଏ। ଦେଖନ୍ତୁ, ବ୍ରିଟିଶ ପ୍ରୋଭିନ୍ସେସ୍ କହିଲେ କ'ଣ? Under the direct rule of British government. ଯାହା ଉପରେ କ'ଣ, ଯେଉଁ ଅଞ୍ଚଳ ଉପରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ରୁଲ୍ କରୁଥିଲା, ତାକୁ ବ୍ରିଟିଶ ପ୍ରୋଭିନ୍ସେସ୍ କୁହାଯାଏ ଏବଂ under the rule of native princes but subject to the paramountcy of the British crown. ଦେଖନ୍ତୁ, ଇଏ କ'ଣ, ଆ ଉପରେ କ'ଣ ନାଟିଭ୍ ଯେଉଁ ରାଜା ଥିଲେ, ସେମାନେ ରୁଲ୍ କରୁଥିଲେ ଏବଂ ବଟ୍ କିନ୍ତୁ ଏ ବ୍ରିଟିଶ କ୍ରାଉନ୍ରେ ବି ମଧ୍ୟ ରାଜାମାନଙ୍କ ଉପରେ କଣ୍ଟ୍ରୋଲ ଥିଲା। ହେଲା, ଇଏ ଥିଲା ପ୍ରିନ୍ସଲି ଷ୍ଟେଟ୍ ଏବଂ British provinces, two political units. Then ଆମେ ଦେଖିବା ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଯେତେବେଳେ ଆସିଲା, 1947 ମସିହାରେ ଆସିଲା। କିଏ କ୍ୟାବିନେଟ୍ ମିଶନ ଆସିଥିଲା 1946ରେ। ତାପରେ ଆସିଲା କ'ଣ? ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଆସିଲା 1947ରେ। ସେଥିରେ କ'ଣ ହେଲା? କ୍ରିଏଟେଡ୍ କରାଗଲା ଟୁ ଇଣ୍ଡିପେଣ୍ଡେଣ୍ଟ ଡୋମିନିୟନ୍ସ, ଦୁଇଟା ଇଣ୍ଡିପେଣ୍ଡେନ୍ସ ଡୋମିନିୟନ୍ସ। ଗୋଟେ ହେଲା କ'ଣ ନା ଇଣ୍ଡିଆ, ଆଉ ଗୋଟେ ହେଲା ପାକିସ୍ତାନ। ଏବଂ ପ୍ରିନ୍ସଲି ଷ୍ଟେଟ୍କୁ ବି, ପ୍ରିନ୍ସଲି ଷ୍ଟେଟ୍ ବି ମଧ୍ୟ ଥିଲା। ପ୍ରିନ୍ସଲି ଷ୍ଟେଟ୍କୁ ଏ ଯେଉଁ ଇଣ୍ଡିପେଣ୍ଡେନ୍ସ, ଏ ଯେଉଁ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟରେ ପଚରା ଯାଇଥିଲା କି ପ୍ରିନ୍ସଲି ଷ୍ଟେଟ୍ ଆଇଦର କ'ଣ, ଇଣ୍ଡିଆରେ ପ୍ରିନ୍ସଲି ଷ୍ଟେଟ୍ ଥିଲା କେତେ? ଟୋଟାଲ ଥିଲା 552ଟା ଥିଲା। ତାଙ୍କୁ ପଚରା ଯାଇଥିଲା କି ତମେ ଇଣ୍ଡିଆରେ ମିଶିବ କିମ୍ବା ପାକିସ୍ତାନରେ ମିଶିବ। ତାଙ୍କୁ ଦିଆଯାଇଥିଲା ଅଧିକାର, ତାଙ୍କୁ ପଚରା ଯାଇଥିଲା। ଦେଖନ୍ତୁ, ଟୋଟାଲି ଆମର ଥିଲା 552 ପ୍ରିନ୍ସଲି ଷ୍ଟେଟ୍ ଇଣ୍ଡିଆରେ। ତା ଦେହରେ ପ୍ରିନ୍ସଲି ଷ୍ଟେଟ୍ ଥିଲା, ପି ଷ୍ଟେଟ୍ସ ଲେଖା ହେଇଛି, ଏବଂ 549ଟା ଷ୍ଟେଟ୍, ପ୍ରିନ୍ସଲି ଷ୍ଟେଟ୍ ସେ ଜଏନ୍ ହେଇଥିଲା କେଉଁଥିରେ? ଇଣ୍ଡିଆ ସହିତ। ଏବଂ ତିନୋଟି ପ୍ରିନ୍ସଲି ଷ୍ଟେଟ୍ ଜଏନ୍ ହେଇନଥିଲା, ସେ ରିମେନିଂ ରହିଯାଇଥିଲା। ତାହା ହେଉଛି କ'ଣ ନା ହାଇଦ୍ରାବାଦ, ଜୁନାଗଡ଼, କାଶ୍ମୀର ରିଫ୍ୟୁଜ୍ ଟୁ ଜଏନ୍ ଇଣ୍ଡିଆ। ଏମାନେ କ'ଣ କରିଦେଇଥିଲେ? ମନା କରିଦେଇଥିଲେ, ଇଣ୍ଡିଆ ସହିତ ଜଏନ୍ ହେବା ପାଇଁ ମନା କରିଦେଇଥିଲେ। ରିମେନିଂ ରହିଯାଇଥିଲେ, ସେମାନେ ଇଣ୍ଡିପେଣ୍ଡେନ୍ସ ରହିଯାଇଥିଲେ। ଯେଉଁମାନେ ରିମେନିଂ ରହିଥିଲେ, ସେମାନେ ସେ ଚାହୁଁଥିଲେ କି ଆମେ ଇଣ୍ଡିପେଣ୍ଡେନ୍ସ ହେଇକି ରହିବୁ, ଆମେ ନା ପାକିସ୍ତାନ ସହିତ ଜଏନ୍ ହେବୁ ନା ଇଣ୍ଡିଆ ସହିତ ଜଏନ୍ ହେବୁ, ଆମେ ସ୍ୱତନ୍ତ୍ର ଭାବରେ ରହିବୁ। କାହିଁକି ସ୍ୱତନ୍ତ୍ର ଭାବରେ ରହିବେ ନା ଯେହେତୁ ସେ ବଡ଼ ବଡ଼ ରାଜ୍ୟ ଥିଲେ, ବଡ଼ ବଡ଼ ମାନେ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକ ସେ ଥିଲା, ତାଙ୍କର କ୍ଷେତ୍ରଫଳ ବହୁତ ବଡ଼ ଥିଲା। ସିଏ ଚାହୁଁଥିଲେ କି ଆମେ ଇଣ୍ଡିପେଣ୍ଡେନ୍ସ ହେଇକି ରହିବୁ। ଆମର ଯେଉଁ ଆମେ ଯେଉଁ ରାଜାମାନେ ଥିଲେ, ସେ ଚାହୁଁନଥିଲେ କି ତାଙ୍କ ଅଧିକାରକୁ ସେ ହରାଇବା ପାଇଁ। ତ ସେଥିପାଇଁ ସେ ଚାହୁଁଥିଲେ କି ଯେହେତୁ ଆମେ ବଡ଼ ବଡ଼ ମାନେ ଏରିଆ ନେଇକରି ସେମାନେ ରାଜତ୍ୱ କରୁଥିଲେ, ତ ସିଏ ଚାହୁଁଥିଲେ କି ଆମେ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବୁ। କିନ୍ତୁ ତାହା ନିଷ୍ଫଳ ହେଇଥିଲା। କାହିଁକି ହେଇଥିଲା ନା ଯେହେତୁ ଇଣ୍ଡିଆନ୍ ଯେଉଁ ଛୋଟ ଛୋଟ ରାଜାମାନେ ଯେଉଁ ଛୋଟ ଛୋଟ ଷ୍ଟେଟ୍ ମାନଙ୍କରେ ରାଜତ୍ୱ କରୁଥିଲେ, ସେମାନେ ଧୀରେ ଧୀରେ କ'ଣ ହେଲେ ନା ଇଣ୍ଡିଆନ୍ ଯେଉଁ ଆମର କନଷ୍ଟିଚ୍ୟୁସନରେ ଆସିକିରି ମିଶିଲେ, ଇଣ୍ଡିଆରେ ମିଶିଲେ। ତାହା କେତେ 549 ଆସିକିରି ଜଏନ୍ ହେଇଥିଲେ ଇଣ୍ଡିଆରେ ଏବଂ ତିନି ଜଣ ବଡ଼ ବଡ଼ ଯେହେତୁ ଥିଲେ, ସେମାନେ ମନା କରୁଥିଲେ। Then in course of time, କିଛି ସମୟ ପରେ they were also integrated with India. ତାପରେ କ'ଣ ହେଲା ନା ଧୀରେ ଧୀରେ ସିଏ ଇଣ୍ଡିଆରେ ମିଶିଗଲେ। କେମିତି ମିଶିଲେ ନା Hyderabad by means of police. ଆମେ ହାଇଦ୍ରାବାଦ କେମିତି ଇଣ୍ଡିଆରେ ମିଶିଲା ନା ପୋଲିସ ଫୋର୍ସ ଦ୍ୱାରା। ତାକୁ ପୋଲିସ ଫୋର୍ସ ଜଗିଲେ ସବୁଆଡ଼େ, ତାପରେ ପୋଲିସ ଫୋର୍ସ ଦ୍ୱାରା ଆମେ ତାକୁ ଆକ୍ୱାର କଲୁ। Junagadh by means of referendum. Junagadh ଥିଲା କେଉଁଠି ନା ପାକିସ୍ତାନ, ଆମର ଯେଉଁ ଇଣ୍ଡିଆରେ ଥିଲା, ବଟ୍ ସେଥିରେ ସେଠି ଅଧିକ ଥିଲେ କ'ଣ ନା ମୁସଲିମର ସମ୍ପ୍ରଦାୟର ଲୋକ ଅଧିକ ଥିଲେ। ଯେହେତୁ ଯେଉଁ ଟୁ ନେସନ୍ ଥିଓରି ହିସାବରେ ସିଏ କହୁଥିଲେ କି ଆମେ ପାକିସ୍ତାନରେ ମିଶିବୁ। ଏଠି ହଁ, ସରି, ମୁଁ ଓଲଟା କହିଥିଲି ଆପଣଙ୍କୁ। ଯେଉଁ ଜୁନାଗଡ଼ ଥିଲା, ଏଠି ଆକ୍ଚୁଆଲି ରିଆଲିଟିରେ ହିନ୍ଦୁମାନେ ଅଧିକ ଥିଲେ, ବଟ୍ କିନ୍ତୁ ମୁସଲିମ ରୁଲର ଥିଲା, ମୁସଲିମ ରୁଲର ଥିଲା, ମୁସଲିମ ରୁଲର ଥିଲେ। ହେଲା, ମୁସଲିମ ରୁଲର ଏଠି ଥିଲେ।
ଜୁନାଗଡ଼ରେ। ସିଏ ଚାହୁଁଥିଲେ କେମିତି ମୁଁ ଯାଇକରି ପାକିସ୍ତାନରେ ମିଶିବି। ଯେହେତୁ ମୁସଲିମ ରୁଲ୍ କରୁଥିଲା, ତ ଏଠି ଜୁନାଗଡ଼ରେ ହିନ୍ଦୁମାନେ ଥିଲେ, ତ ଇଏ ଚାହୁଁଥିଲା କି ମୁଁ ମୁସଲିମ, ମୁଁ ପାକିସ୍ତାନରେ ମିଶିବି। ବଟ୍ ତା ହେଇପାରିନଥିଲା, କାହିଁକି ନା ମାନେ ଇଣ୍ଡିଆର ବର୍ଡ଼ର ସେଠି ଥିଲା, ଆଉ କିଛି ଷ୍ଟେଟ୍ ଗୁଡ଼ାକ, ଇଣ୍ଡିଆର କିଛି ଷ୍ଟେଟ୍ ଜୁନାଗଡ଼କୁ ଘେରିକିରି ଥିଲା। ତ ସେଥିପାଇଁ ପାକିସ୍ତାନ ସହିତ ଇଏ ମାନେ କନେକ୍ଟ କରିବା ବହୁତ ମୁସ୍କିଲ ହେଇଯାଇଥିଲା, ଯାହାକି ଫଳରେ ତାହା ମାନେ ଭୋଟିଂ ହେଇଥିଲା। ରେଫରେଣ୍ଡମ୍ ମିନ୍ସ ଭୋଟିଂ ହେଇଥିଲା। ଭୋଟିଂ ହେବା ଭିତରେ ଇଣ୍ଡିଆ ଜିତିଥିଲା, ଯାହାକି ଫଳରେ ଜୁନାଗଡ଼ ଇଣ୍ଡିଆରେ ମିଶିଥିଲା। ତାପରେ କାଶ୍ମୀର କଥା ଯଦି ଦେଖିବେ, କାଶ୍ମୀର କ'ଣ ହେଇଥିଲା ନା କାଶ୍ମୀରର ରାଜା ଥିଲେ ହରି ସିଂ। ହରି ସିଂ ଥିଲେ ହିନ୍ଦୁ ରୁଲର ଏବଂ ଏଠି କ'ଣ ଥିଲା ନା ମୁସଲିମ ଅଧିକ ସମ୍ପ୍ରଦାୟର ଥିଲା। ଏଠି ବି ସେଇ ଟୁ ନେସନ୍ ଥିଓରି ହିସାବରେ ପଡ଼ିଥିଲା କି ପାକିସ୍ତାନ କହିଲେ କି ଯେହେତୁ ମୋର ମୁସଲିମ ଭାଇମାନେ ସେଠି ଅଧିକ ଅଛନ୍ତି, ମୋର ପାକିସ୍ତାନ। ବଟ୍ କିନ୍ତୁ ଯେହେତୁ ହିନ୍ଦୁ ର ଜଣେ ରୁଲର ସେଠି ଥିଲେ, ସେ ଥିଲେ ହରି ସିଂ। ସିଏ ଚାହୁଁଥିଲେ କି ମାନେ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇକରି ରହିବି, କାହିଁକି ନା କାଶ୍ମୀରଟା ସ୍ୱତନ୍ତ୍ର। ତାର ଯେଉଁ ଭୌଗୋଳିକ ଆପଣ ଦେଖିବେ ଯଦି ଭୌଗୋଳିକ ହିସାବରେ, ତ ପାକିସ୍ତାନ ଚାହିଁ କାଶ୍ମୀର ଚାହିଁଥିଲେ ସେ ଇଣ୍ଡିପେଣ୍ଡେଣ୍ଟ ରହିପାରିଥାନ୍ତା, କାହିଁକି ନା ତାର ପରିସ୍ଥିତି ସେମିତି ଥିଲା। ଭୌଗୋଳିକ ପରିସ୍ଥିତି ଦେଖିବାକୁ ଗଲେ କାଶ୍ମୀର ଖାଲି ଟଚ୍ ଥିଲା ପାକିସ୍ତାନ ସହିତ, ଇଣ୍ଡିଆ ସହିତ, କିନ୍ତୁ ତାର ବାଉଣ୍ଡ୍ରି କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ଥିଲା। ସେ ଯୁଆଡ଼େ ଚାହିଁଥିଲେ ସିଆଡ଼େ ଯାଇପାରିଥାନ୍ତା। କିନ୍ତୁ କାଶ୍ମୀର ର ଯେଉଁ ହରି ସିଂ ସେ ଥିଲେ, ସେ ଯେହେତୁ ହିନ୍ଦୁ ରୁଲର ଥିଲେ, ସେ ଚାହୁଁଥିଲେ କି ତାଙ୍କ ମାଇଣ୍ଡରେ ଦ୍ୱନ୍ଦ୍ୱ ଥିଲା କି ନାଇଁ, ମୁଁ ପାକିସ୍ତାନରେ ମିଶିବି। ତାର କାରଣ ରହିଛି, ସେ ଚାହୁଁଥିଲେ। ବଟ୍ କିନ୍ତୁ କିଛି ମାନେ ଟାଇମ୍ ବାଦ ସେ ତାଙ୍କ ନିଷ୍ପତ୍ତିକୁ ପରିବର୍ତ୍ତନ କରିକି ଇଣ୍ଡିଆରେ ମିଶିଥିଲେ ଆସିକିରି, ହେଲା, ଇଣ୍ଡିଆରେ ମିଶିଥିଲେ ଏବଂ ଚୁକ୍ତି ହେଇଥିଲା, ସେ ଇଣ୍ଡିଆରେ କାଶ୍ମୀର ଆସି ମିଶିଥିଲା। ଦେନ୍ ଆମେ ଦେଖିବା 1950 କନଷ୍ଟିଚ୍ୟୁସନ୍ କଣ୍ଟେନ୍ସ। 1950 ଯେତେବେଳେ ହେଲା, କ'ଣ ହେଲା ନା କନଷ୍ଟିଚ୍ୟୁସନ୍, ଆମର ଯେଉଁ ସମ୍ବିଧାନ କଣ୍ଟେନ୍ସ କଲା four fold classification of the states and UTs। ଦେଖନ୍ତୁ, ସେତେବେଳେ କ'ଣ ହେଇଥିଲା ନା ଆମର ଏବେ କ'ଣ ନା ଇଣ୍ଡିଆକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେତେବେଳେ କିନ୍ତୁ ଫୋର୍ ଫୋଲ୍ଡ ଥିଲା। ଦୁଇ ଭାଗରେ କ'ଣ ବିଭକ୍ତ କରାଯାଇଛି ନା ଆମର ପ୍ରଥମେ ହେଲା ଷ୍ଟେଟ୍ ଏବଂ UT, union territory. But କିନ୍ତୁ ସେତେବେଳେ ଚାରି ଭାଗରେ ବାଣ୍ଟି ଦିଆଯାଇଥିଲା ଇଣ୍ଡିଆକୁ। କ'ଣ କ'ଣ ଥିଲା ନା four fold classification of the states and UTs, they number କେତେ ଥିଲା ନା 29। 29 ଭାଗରେ ମାନେ ବାଣ୍ଟି ଦିଆଯାଇଥିଲା। ଦେଖନ୍ତୁ, ଫୋର୍ ଫୋଲ୍ଡ କିନ୍ତୁ ଥିଲା, ତାକୁ 29 ନମ୍ବରରେ ବାଣ୍ଟି ଦିଆଯାଇଥିଲା। ପାର୍ଟ ୱାନ୍ ଥିଲା, ପାର୍ଟ ଏ, ପାର୍ଟ ବି ହେଲା, ପାର୍ଟ ବି, ପାର୍ଟ ସି ଏବଂ ପାର୍ଟ ଡିରେ ବାଣ୍ଟି ଦିଆଯାଇଥିଲା। ପାର୍ଟ ଏରେ କ'ଣ ଥିଲା ନା ପାର୍ଟ ଏରେ ଥିଲା nine governor provinces of British India। British ଇଣ୍ଡିଆର ଯେଉଁ ଥିଲା, ଯେଉଁ ନାଇନ୍ ଗଭର୍ଣ୍ଣାନ୍ସ ପ୍ରୋଭିନ୍ସେସ୍, ଯେଉଁଠି ଗଭର୍ଣ୍ଣର ମାନେ ରୁଲ୍ କରୁଥିଲେ, ସେଠି ନଅ ଥିଲା। ଏବଂ ଯେଉଁ ରହିଛି ପାର୍ଟ ବିରେ ଷ୍ଟେଟ୍ ଗୁଡ଼ାକ ଥିଲା, ନାଇନ୍ ପ୍ରିନ୍ସଲି ଏବଂ ଲେଜିସ୍ଲେଚର ଷ୍ଟେଟ୍ ସବୁ ଥିଲା। ଏବଂ ପାର୍ଟ ସିରେ କିଏ ଥିଲା ନା Chief Commissioner Provinces plus princely state। ଇଏ କେତେ 10 ଥିଲା। ଏବଂ ପାର୍ଟ ଡିରେ ଟେରିଟୋରି କହିଲେ ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡ ଥିଲା। ଯଦି ଆପଣ ଚାହିଁବେ, ଆପଣ ଏମିତି ବି ମନେ ରଖିପାରିବେ। ଏଇଠି ରହିଛି କ'ଣ କ'ଣ ସବୁ ଥିଲା। ଇଏ ହେଉଛି ତାର states in part A, states in part B, states in part C ଏବଂ ଟେରିଟୋରିଜ ଇନ୍ ପାର୍ଟ ଡି। ତାମାନେ ପାର୍ଟ ଯେଉଁ ଏ, ବି, ସି ରହିଲା, ଇଏ ସବୁ ଷ୍ଟେଟ୍ ବିଷୟରେ କହିଲା ଏବଂ ପାର୍ଟ ଡିଟା ଯିଏ ଆପଣଙ୍କର ଟେରିଟୋରି ବିଷୟରେ କହିଲା, ୟୁନିୟନ ଯେଉଁ ଟେରିଟୋରି ଶୁଣନ୍ତୁ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ବିଷୟରେ କହିଛି। ଇଏ ସବୁ ରହିଲା କ'ଣ ନା ଚିଫ୍ କମିଶନର ପ୍ରୋଭିନ୍ସେସ୍ ଏବଂ ପ୍ରିନ୍ସଲି ଷ୍ଟେଟ୍ ଏବଂ ନାଇନ୍ ପ୍ରିନ୍ସଲି ଷ୍ଟେଟ୍ ଲେଜିସ୍ଲେଚର ଏବଂ Governor Provinces of British India, ଏସବୁ ତାର ରହିଛି। ଦେନ୍ ଆମେ ତାପରେ ପଢ଼ିବା କ'ଣ ନା ଯେଉଁ ଧର କମିଶନ ଆଣ୍ଡ ଜେଭିପି କମିଟି। ତାପରେ ଆମେ ପଢ଼ିବା ଫଜଲ ଅଲି କମିଶନ। ଏସବୁ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଆଜି ପାଇଁ ଏତିକି। ଆକୁ ଆପଣ କ'ଣ କରିବେ ନା ଗ୍ରାଜୁଆଲି ଧୀରେ ଧୀରେ ପଢ଼ନ୍ତୁ। ଲକ୍ଷ୍ମୀକାନ୍ତ ସାର୍ଙ୍କ ବୁକ୍ ପାଖେ ରଖନ୍ତୁ। ମୁଁ ଯେଉଁ ନୋଟ୍ ବନେଇଛି, ସେଇ ହିସାବରେ ଆପଣ ବି ନୋଟ୍ ବନାନ୍ତୁ, ରଖନ୍ତୁ ପାଖରେ, ଯାହାକି ଫଳରେ ଆପଣଙ୍କୁ ପ୍ରିଲିମ୍ ୱିଥ୍ ମେନ୍ ପାଇଁ କାମରେ ଲାଗିବ। ଆପଣ ଆକୁ ରିଭିଜନ୍ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ରିଭିଜନ୍। ମୁଁ ଯେତିକି ବି ପଢ଼ାଏ, ଆପଣ ମୋ ଟିଚିଂ ଆପଣଙ୍କୁ ଭଲ ଲାଗୁ କି ନ ଲାଗୁ, କିନ୍ତୁ ମୁଁ ମୋର ପ୍ରୟାସ କରୁଛି ଆପଣମାନଙ୍କୁ ବୁଝେଇବା ପାଇଁ ଏବଂ ବି ମଧ୍ୟ ମୁଁ ଶେଷ ପର୍ଯ୍ୟନ୍ତ ଏମିତି କ୍ଲାସ୍ ବନେଇବି। ଆପଣ ମୋ କ୍ଲାସ୍ ଦେଖନ୍ତୁ କି ନ ଦେଖନ୍ତୁ, ମେ ବି ମୋ ନୋଟ୍ସ ଆପଣଙ୍କୁ ବହୁତ ଭଲ ଲାଗୁଥିବ, ଏଇଟା ମୋର ଆଶା ଏବଂ ବିଶ୍ୱାସ ରହିଛି। ଯେତିକି ମୁଁ ରେସ୍ପଣ୍ଡ ପାଇଛି କି କୁହନ୍ତି କି ସାର୍, ଆପଣଙ୍କ ନୋଟ୍ସ ବହୁତ ସୁନ୍ଦର। ମେ ବି ମୋ ପଢ଼େଇବା ଶୈଳୀ କ'ଣ ହେଇଥାଇପାରେ ମୁଁ ଜାଣିନି, ବଟ୍ କିନ୍ତୁ ମୋ ଉପରେ କନଫିଡେଣ୍ଟ ଅଛି କି ମୋ ନୋଟ୍ ମୁଁ ଭଲସେ ବନାଏ, ସେଥିପାଇଁ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଠିକ୍ ଅଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, thank you.